ଖସିଲା ମାଟି, ବଢ଼ିଲା ବିପଦ। ଜନଜାତି ଅଞ୍ଚଳକୁ ଯାଉଥିଲେ ସାବଧାନ। ବାରମ୍ବାର ଭୂସ୍ଖଳନ ଓ ମୁଖ୍ୟ ରାସ୍ତାରେ ମାଟି ଧସି ଘାଇ ହେବା ପରେ ବଡ଼ ବିପଦକୁ ଟାଣି ଆଣିଛି ବଣ୍ଡାଘାଟି। ଯାତାୟାତ ରାସ୍ତାରେ ସୃଷ୍ଟି ହୋଇଛି ଘାଇ। ଲଗାଣ ବର୍ଷାର ପ୍ରକୋପରେ ରାସ୍ତାରେ ଭୂସ୍ଖଳନ ସୃଷ୍ଟି ପରେ ଚାରିଚକିଆ ଯାନକୁ ମନା କରାଯାଇଛି। ଏହାପରେ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ତଳକୁ ଖସିଯିବାର ଭୟ, ତେଣୁ ମୁଖ୍ୟ ରାସ୍ତା ଦେଇ ଯାତାୟାତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଦୁଲିପଡ଼ା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ମୁଖ୍ୟ ରାସ୍ତାରେ ଯାତାୟାତ ପାଇଁ ମନା କରୁଥିବା ବେଳେ ଖୋଦ୍ ତହସିଲଦାର ଲୋକଙ୍କୁ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଣ୍ଡାଘାଟିର ମୁଦୁଲିପଡ଼ା, ଅଣ୍ଡାହଲ ଏବଂ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର 15,000ରୁ ଅଧିକ ଗାଁ ଲୋକେ ପ୍ରତିଦିନ ବଣ୍ଡାଘାଟି ରାସ୍ତାକୁ ଭରସା କରନ୍ତି।
ଲଗାତାର ବର୍ଷା ବହୁତ ଜୋରରେ ହେଇଥିଲା। ତା ଦ୍ୱାରା ଆପଣଙ୍କର ଅଧିକା ପାଣି ଉପର ମୁଣ୍ଡରୁ ପ୍ରବାହିତ ହେବାରୁ ଆପଣଙ୍କର ଏଇ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ଟା ହେଇଛି। ଆଉ ସେଥିପାଇଁ ଆମେ ଫୋର୍ ହ୍ୱିଲର ଗାଡ଼ିମାନଙ୍କୁ ସବୁ ତୁରନ୍ତ ବନ୍ଦ କରୁଛୁ ସେମାନଙ୍କୁ ଗତକାଲି ସନ୍ଧ୍ୟାଠାରୁ।
ସବୁଦିନିଆ ଯେମିତି ଏହାର ଗୋଟେ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ବର୍ତ୍ତମାନ ପାହାଡ଼ର ପାଣି ଯେଉଁ ସ୍ପିଡ଼ରେ ଆସୁଛି, ତାକୁ ବ୍ରେକ୍ କଲା ଭଳିଆ କୌଣସି ଜିନିଷ ନାହିଁ।
ବାରମ୍ବାର ଧସୁଛି ପଥର, ଚିନ୍ତା ବଢ଼ାଇଲା କଳିଙ୍ଗା ଘାଟି। କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ପ୍ରବଳ ବର୍ଷା ଫଳରେ ଗତ 16 ତାରିଖରେ ବିରାଟ ଭୂସ୍ଖଳନ ଫଳରେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଗତକାଲି ଭୂସ୍ଖଳନ ପରେ ପୁଣି ଥରେ ଚିନ୍ତା ବଢ଼ିଛି। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ପହଞ୍ଚିବା ପରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ପାଦଚଲା ରାସ୍ତା ନିର୍ମାଣ ହୋଇସାରିଥିବା ବେଳେ ଲୋକେ ଯିବା ଆସିବା କରୁଛନ୍ତି। ଘଟଣାସ୍ଥଳରେ ଅଧିକାରୀ ପହଞ୍ଚି ସ୍ଥିତିର ତଦାରଖ କରୁଛନ୍ତି।
କାର୍ଯ୍ୟ ତ ଚାଲିଛି ଆମର ଯେତିକି ତ୍ୱରାନ୍ୱିତ ହିସାବରେ ଚାଲିଥିଲା, ବର୍ତ୍ତମାନ ତାର ଟିକେ ଧିମେଇ ଯାଇଛି। କାରଣ ଦେଖୁଛନ୍ତି ଆପଣ, ବଡ଼ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ଗୁଡ଼ା ହେଇକି ରକ୍ ମାସ୍ ଗୁଡ଼ା ଆସିକି ଅପହିଲ୍ ସାଇଡ଼୍ରେ ଅଛି।
ମାଥିଲି ବସନ୍ତ ସଗରିଆ ଓ କଳିଙ୍ଗା ଘାଟିରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।